ଚାମ୍ପିଅନସ ଟ୍ରଫି ପାଇଁ ଏହି ଡେଟରେ ଟିମ୍ ଇଣ୍ଡିଆ କରିବ ସ୍କ୍ୱାଡ ଆନାଉନ୍ସ। ସ୍କ୍ୱାଡରେ ରହିପାରନ୍ତି ଏହି ସବୁ ପ୍ଲେୟାର। ଆସନ୍ତୁ ଜାଣିନେବା ସ୍କ୍ୱାଡ ଆନାଉନ୍ସମେଣ୍ଟକୁ ନେଇ ରିପୋର୍ଟ କଣ। ଚାମ୍ପିଅନସ ଟ୍ରଫି 2025କୁ ଆଉ ଅଳ୍ପ ଦିନ ବାକି ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଶୀଘ୍ର ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିବ। ରିପୋର୍ଟ ଅନୁଯାୟୀ ବିସିସିଆଇ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ଦଳ ଘୋଷଣା କରିପାରେ। ଚାମ୍ପିଅନ୍ସ ଟ୍ରଫିରେ ଭାରତ ପ୍ରଥମ ମ୍ୟାଚ୍ ବାଂଲାଦେଶକୁ ଭେଟିବ। ଟିମ୍ ଇଣ୍ଡିଆ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଖେଳିବା ନିଶ୍ଚିତ। ଆଇସିସି ଅନୁଯାୟୀ ସମସ୍ତ ଦଳ ଜାନୁଆରୀ 12 ତାରିଖ ସୁଦ୍ଧା ନିଜ ଦଳ ଘୋଷଣା କରିବାକୁ ପଡ଼ିବ। ତେଣୁ ଏହି ତାରିଖ ପୂର୍ବରୁ ବିସିସିଆଇ ଦଳ ଘୋଷଣା କରିବ। ସ୍ପଷ୍ଟ ଭାବରେ ପ୍ରକାଶିତ ଖବର ଅନୁଯାୟୀ ବିସିସିଆଇ ଜାନୁଆରୀ 11 ତାରିଖରେ ଭାରତୀୟ ଦଳ ଘୋଷଣା କରିପାରେ। ତେବେ ଏହାକୁ ନେଇ ଅଦ୍ୟାବଧି କୌଣସି ସୂଚନା ଦିଆଯାଇନାହିଁ। ଚାମ୍ପିଅନ୍ସ ଟ୍ରଫିରେ ଅଂଶଗ୍ରହଣ କରୁଥିବା ଆଠ ଦଳ ମଧ୍ୟରୁ ସର୍ବପ୍ରଥମେ ଟିମ୍ ଇଂଲଣ୍ଡ ନିଜ ଦଳ ଘୋଷଣା କରିସାରିଛି। ଜସ୍ ବଟଲର ଦଳର ନେତୃତ୍ୱ ନେଉଥିବା ଫିଲିପ୍ ସଲ୍ଟ ଓ ମାର୍କ ଉଡଙ୍କ ପରି ତାରକା ଆଶା ଅନୁରୂପ ଦଳରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡ ପରେ ଏବେ ବାକି ଦଳଗୁଡ଼ିକ ଶୀଘ୍ର ନିଜ ଦଳ ଘୋଷଣା କରିବେ। ଦେଖିବାର କଥା ଟିମ୍ ଇଣ୍ଡିଆ କେବେ ଚାମ୍ପିଅନ୍ସ ଟ୍ରଫି ପାଇଁ ନିଜର ସ୍କ୍ୱାଡ ଆନାଉନ୍ସମେଣ୍ଟ କରୁଛି। ଆପଣଙ୍କୁ କଣ ଲାଗୁଛି, ଚାମ୍ପିଅନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ ତଗଡ଼ା ହେବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।